କୃଷ୍ଣ କହ୍ନୈୟା ଲାଲ କି ଜୟ। ହରି ଓମ୍। ପିଲାମାନେ, ଆସିଗଲୁ ତୁମମାନଙ୍କ ପାଇଁ ନୂଆ ନୂଆ ଜ୍ଞାନର ଉପହାର ନେଇ। ଜନ୍ମାଷ୍ଟମୀ ଦିନ କିଏ ଜନ୍ମ ହେଇଛନ୍ତି କହିଲ? ଭଗବାନ ଶ୍ରୀକୃଷ୍ଣ। ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଏହି ଦିନ ଲୋକମାନେ ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତି, ବ୍ରତ ରଖନ୍ତି ଆଉ ନିଜ ନିଜ ଘରେ ଓ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଲୀଳାକୁ ମୂର୍ତ୍ତିରେ ସଜାନ୍ତି ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ବାଲ ସ୍ୱରୂପକୁ ଝୁଲାରେ ଝୁଲାନ୍ତି। ଏହି ଦିନ ଦେଶଭରରେ ଜାଗା ଜାଗାରେ ମାଠିଆ ଭାଙ୍ଗିବାର କାର୍ଯ୍ୟକ୍ରମ କରାଯାଇଥାଏ। ଆଉ ମଥୁରାର ମନ୍ଦିରରେ ତ ବିଶେଷ ରୂପରେ ରାସଲୀଳାର ଆୟୋଜନ କରାଯାଇଥାଏ। ରାତି 12ଟାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥାଏ। ଆରତି ଗାଇ ଭଗବାନଙ୍କୁ ପଞ୍ଜୁରୀ ଆଉ ପଞ୍ଚାମୃତର ଭୋଗ ଲଗାଯାଇଥାଏ। ଯେଉଁଠାରେ ପ୍ରେମ ଆଉ ମାଧୁର୍ଯ୍ୟର ଆବଶ୍ୟକତା ହୋଇଥାଏ, ସେଠି ପରମାତ୍ମାଙ୍କ ପ୍ରେମ ଅବତାର ହୋଇଥାଏ ଶ୍ରୀକୃଷ୍ଣଙ୍କ ରୂପରେ। ସେହି ନିରାକାର ବ୍ରହ୍ମ କୁନି ପିଲା ରୂପରେ ମାନବୀୟ ଲୀଳା କରି ମାନବୀୟ ଆନନ୍ଦ, ମାଧୁର୍ଯ୍ୟ, ଚେତନାକୁ ବ୍ରହ୍ମ ରସରେ ସମ୍ପନ୍ନ କରିବା ପାଇଁ ଯେଉଁଦିନ ଅବତରିତ ହେଲେ, ସେହିଦିନ ହେଉଛି ଜନ୍ମାଷ୍ଟମୀର ଦିନ। ତ ପିଲାମାନେ, ଆଜିର ବାଲ ସଂସ୍କାରରେ ଆମେ ମଧ୍ୟ ଧୁମଧାମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରିବା। ତ ପ୍ରସ୍ତୁତ ଅଛ ନା? ତେବେ ଆସ ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର।
ସୁବିଚାର। ଶ୍ରୀକୃଷ୍ଣଙ୍କ ବଂଶୀ ଆଜି ବି ସନ୍ଦେଶ ଦେଇଥାଏ କି ତୁମେ ଅମୃତ ସ୍ୱରୂପ ଅଟ, ଆନନ୍ଦ ସ୍ୱରୂପ ଅଟ, ପ୍ରେମ ସ୍ୱରୂପ ଅଟ। ଏହା ଭଗବାନ ଶ୍ରୀକୃଷ୍ଣଙ୍କ ସନ୍ଥଙ୍କ ଶୁଭ ସନ୍ଦେଶ, ଶୁଭ ସଂକଳ୍ପ ଅଟେ। ଆଉ ଲୋକମାନେ ଯଦିଓ କିପରି ବି ଜନ୍ମାଷ୍ଟମୀ ପାଳନ କରନ୍ତି, ତୁମେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଏପରି ପାଳନ କର କି ତୁମର ଭିତରେ ଶ୍ରୀକୃଷ୍ଣଙ୍କ ବଂଶୀର ଗୀତ ଗୁଞ୍ଜନ ଲାଗିଯାଉ। ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମକାରର ଜପ କରନ୍ତୁ। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଓମ୍ ଜପ କରି ଜୀବନ ଶକ୍ତି ଉପରକୁ ଯାଏ। ଏହାକୁ 7 ଥର ଜପ କରି ଶରୀରର ରୋଗ ଜୀବାଣୁ ଦୂର ହେବାକୁ ଲାଗେ ଏବଂ ମନରୁ ନିରାଶା ମଧ୍ୟ ଦୂର ହୋଇଯାଏ। ଏହି କାରଣରୁ ମୁନି ଋଷିମାନେ ସମସ୍ତ ମନ୍ତ୍ରର ପୂର୍ବରୁ ଓମ୍ ଯୋଡ଼ିଛନ୍ତି। ଶାସ୍ତ୍ରରେ ମଧ୍ୟ ଓମ୍ର ମହାନତା ଗାନ କରାଯାଇଛି। ତେବେ ଆସନ୍ତୁ ଓମକାରର ଗୁଞ୍ଜନ ଆରମ୍ଭ କରିବା।
ହରି।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। କଳିଯୁଗରେ ଭଗବାନଙ୍କ ନାମର ମହିମା ଅପାର ଅଟେ। ପିଲାମାନେ, ଏହି ଚତୁର୍ମାସରେ ଚାଲ କରିବା ଭଗବାନଙ୍କ ନାମର କୀର୍ତ୍ତନ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ହେ
Ram Ram Hare Hare.
Hare Krishna Hare Krishna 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 Hare Hare.
Hare Krishna Hare Krishna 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 Hare Hare.
Hare Ram Hare Ram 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 Hare Hare.
Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare.
Narayan Sriman Narayan.
Narayan Sriman Narayan.
Narayan Sriman Narayan Sriman Narayan Narayan Narayan.
Narayan Narayan Sriman Narayan Narayan Narayan.
ଶ୍ଲୋକ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ଅର୍ଥ, ମୁଁ ବସୁଦେବ ପୁତ୍ର କଂସ ଆଉ ଚାଣୂର ପରି ରାକ୍ଷସଙ୍କୁ ମାରିବା ବାଲା, ଦେବକୀଙ୍କ ପରମ ଆନନ୍ଦ, ପୁରା ବିଶ୍ୱର ଗୁରୁ ଭଗବାନ କୃଷ୍ଣଙ୍କୁ ବନ୍ଦନ କରୁଛି। ମୂକಂ କରୋତି ବାଚାଲಂ ପଙ୍ଗୁଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଅର୍ଥ, ଯାହାଙ୍କ କୃପାରେ ଗୁଙ୍ଗା ବୋଲିବାକୁ ଲାଗେ, ଛୋଟା ପାହାଡ଼କୁ ପାର କରିଦିଏ, ସେହି ପରମ ଆନନ୍ଦ ସ୍ୱରୂପ ଶ୍ରୀ ମାଧବଙ୍କ ମହିମା ମୁଁ ବନ୍ଦନ କରୁଛି। ଜନ୍ମାଷ୍ଟମୀ ବ୍ରତର ମହିମା। ଜନ୍ମାଷ୍ଟମୀ ଦିନ କରାଯାଇଥିବା ଜପ ଅନନ୍ତ ଗୁଣା ଫଳଦାୟୀ ହୋଇଥାଏ। ସେଥିରେ ବି ଜନ୍ମାଷ୍ଟମୀର ପୁରା ରାତି ଜାଗରଣ କରି ଜପ ଧ୍ୟାନ କରିବାର ବିଶେଷ ମହତ୍ତ୍ୱ ଅଛି। ଯାହାକୁ କ୍ଲିଂ କୃଷ୍ଣାୟ ନମଃ ମନ୍ତ୍ରର ଅଳ୍ପ ଜପ କରିବାକୁ ବି ମିଳିଯାଏ, ତାହାର ତ୍ରିତାପ ନଷ୍ଟ ହେବାକୁ ବିଳମ୍ବ ଲାଗେ ନାହିଁ। ଭବିଷ୍ୟ ପୁରାଣ ଅନୁସାରେ ଜନ୍ମାଷ୍ଟମୀର ବ୍ରତ ସଂସାରରେ ସୁଖ, ଶାନ୍ତି ଆଉ ପ୍ରାଣୀବର୍ଗଙ୍କୁ ରୋଗରହିତ ଜୀବନ ଦେଇଥିବା, ଅକାଳ ମୃତ୍ୟୁକୁ ଟାଳିବା ବାଲା, ଗର୍ଭପାତର କଷ୍ଟରୁ ବଞ୍ଚାଇବା ବାଲା ତଥା ଦୁର୍ଭାଗ୍ୟ ଓ କଳହକୁ ଦୂର କରିବା ବାଲା ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଜୀଙ୍କୁ କୁହନ୍ତି, 20 କୋଟି ଏକାଦଶୀ ବ୍ରତର ସମାନ ଏକା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଅଟେ। ଧର୍ମରାଜ ସାବିତ୍ରୀଙ୍କୁ କୁହନ୍ତି, ଭାରତବର୍ଷରେ ରହୁଥିବା ଯେଉଁ ପ୍ରାଣୀ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ବ୍ରତ କରିବ, ସେ 100 ଜନ୍ମ ପର୍ଯ୍ୟନ୍ତ ସେ ପାପରୁ ମୁକ୍ତ ହୋଇଯାଇଥାଏ। ଉପବାସ ଦ୍ୱାରା ଭୋକ ଶୋଷ ଆଦି କଷ୍ଟ ସହିବାର ଅଭ୍ୟାସ ପଡ଼ିଯାଏ, ଯାହାଦ୍ୱାରା ମନୁଷ୍ୟର ସଂକଳ୍ପ ବଳ ବଢ଼ିଯାଏ। ଇନ୍ଦ୍ରିୟ ସଂଯମରୁ ସଂକଳ୍ପର ଶକ୍ତି ସିଦ୍ଧି ହୋଇଥାଏ, ଆତ୍ମବିକାଶ ବଢ଼ିଥାଏ, ଯାହାଦ୍ୱାରା ମନୁଷ୍ୟ ଲୌକିକ ଫାଇଦା ଭଲ ଭାବରେ ପ୍ରାପ୍ତ କରିପାରେ। ଏହା ଅର୍ଥ ଏହା ନୁହେଁ କି ବ୍ରତର ମହିମା ଶୁଣି ମଧୁମେହ ରୋଗୀ ଓ ଦୁର୍ବଳ ଲୋକ ବି ପୂଜା ପାଇଁ ବ୍ରତ ରଖିବେ। ବାଳକ, ଅତି ଦୁର୍ବଳ ତଥା ବୃଦ୍ଧ ଲୋକ ଅନୁକୂଳତା ଅନୁସାରେ ଅଳ୍ପ ଫଳ ଖାଇପାରିବେ। ଓଡ଼ିଶା ବାଲ ସଂସ୍କାର କେନ୍ଦ୍ରର ପିଲାମାନଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ଝାଙ୍କି, ଆସନ୍ତୁ ଦେଖିବା।
મારી મટકી ફોડી રે પેલા નંદલાલે,
મારી મટકી ફોડી રે પેલા નંદલાલે,
હે પેલા નંદલાલે, પેલા નંદલાલે,
પેલા નંદલાલે, પેલા નંદલાલે,
હે પેલા નંદલાલે, હો પેલા નંદલાલે,
પેલા નંદલાલે, હો પેલા નંદલાલે,
મારી મટકી ફોડી રે પેલા નંદલાલે.
મારી મટકી ફોડી રે પેલા નંદલાલે.
ଶ୍ରୀକୃଷ୍ଣ ଅବତାରର ରହସ୍ୟ। ପୃଥିବୀରେ ଶୋଷକ ରାଜା ବଢ଼ିଗଲେ। ପ୍ରଜା ତ୍ରାହିମାମ୍ ତ୍ରାହିମାମ୍ ଡାକିବାକୁ ଲାଗିଲେ। କ୍ଷୀର, ଦହି, ଲହୁଣୀ, ଘିଅ ତିଆରି କରିବାବାଲା ଗୋପାଳ ଗୋପୀଙ୍କ ଆଉ ଜନସାଧାରଣଙ୍କର ନିଜର ପରିଶ୍ରମ ପରେ ମଧ୍ୟ ସେମାନେ ତାକୁ ଖାଇ ପିଇ ପାରୁନଥିଲେ। କଂସର ପେହେଲୱାନମାନେ ସେମାନଙ୍କଠୁ ଜବରଦସ୍ତି ସେଗୁଡ଼ିକୁ ନେଇଯାଉଥିଲେ। ଅତି ଶୋଷଣ ହୋଇଗଲା। ସେତେବେଳେ ପରାତ୍ପର ବ୍ରହ୍ମ ଅଷ୍ଟମୀର ମଧ୍ୟରାତ୍ରିରେ କଂସର କାରାଗୃହରେ ଚତୁର୍ଭୁଜ ରୂପରେ ପ୍ରକଟ ହେଲେ ଏବଂ ଚତୁର୍ଭୁଜକୁ ମା ଦେବକୀ ଏବଂ ପିତା ବାସୁଦେବ ପ୍ରାର୍ଥନା କରିଲେ। ତେଣୁ ଦ୍ୱିଭୁଜ କୁନି କୁନି ଛୋଟ ଛୁଆର ରୂପ ହୋଇଗଲେ। ସେହି କୁନି କୃଷ୍ଣ କହ୍ନେଇଙ୍କୁ ବାସୁଦେବଜୀ ଟୋକେଇରେ ନେଇ ଯାଉଥିଲେ। ଯମୁନାଜୀ ଦେଖିଲେ ନିଜର ଯୋଗମାୟା ଦ୍ୱାରା କି ଏ ସର୍ବବ୍ୟାପକ ଏତେ କୁନି ହୋଇଗଲେ, ସମସ୍ତଙ୍କଠାରେ ସମାୟ ହୋଇଥିବା ଆଉ ବିଶେଷ ପୁଣି ଏଠି ନାହିଁ, ଏତେ ଛୋଟ ମୁନା କୃଷ୍ଣ ହୋଇ ପିତାଙ୍କ ଟୋକେଇରେ ମୋ ଯମୁନାରେ ପାର ହୋଇଯାଉଛନ୍ତି। ଏପରି ପରୋପକାର ବ୍ରହ୍ମଙ୍କ ଚରଣ ଛୁଇଁବାର ମୌକା ମୁଁ କ'ଣ ପାଇଁ ଛାଡ଼ିବି? ଯମୁନାଜୀଙ୍କ ଜଳ ଉଚ୍ଛଳିତ ହୋଇ ବାସୁଦେବଙ୍କ ଥୋଡ଼ି ପାଖକୁ ପହଞ୍ଚିଗଲେ। ବାସୁଦେବ ଡରିଗଲେ। ବାସୁଦେବଙ୍କ ଭୟ ଆଉ ଯମୁନାର ପ୍ରେମକୁ ବୁଝିବା ବାଲା ସେହି ପରାତ୍ପର ବ୍ରହ୍ମ ତାଙ୍କ ପାଦର ଆଙ୍ଗୁଠିକୁ ଯମୁନାରେ ଛୁଆଁଇ ଦେଲେ। ଯମୁନାଜୀଙ୍କ ଜଳ ଚାହୁଁ ଚାହୁଁ କମିଗଲା ଓ ବାସୁଦେବ ଯଶୋଦାଙ୍କ ଘରେ ପହଞ୍ଚିଥିଲେ। ସାକ୍ଷୀ ସଂଗ୍ରହ। कांटों का संसार यह, गुरु का ज्ञान गुलाब, ऐसे सदगुरु चरण में बारंबार प्रणाम। हरि ओम का जप कर, सदगुरु का कर प्रणाम, निश्चय ही हो जा तेरे पूरन काम। ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଏବେ ସମସ୍ତେ ତ୍ରାଟକ କରିବା। ସମସ୍ତେ ଶରୀରକୁ ସ୍ଥିର ରଖ। ଆଖିର ପଲକକୁ ମଧ୍ୟ ସ୍ଥିର ରଖ। ଆଜି 5 ମିନିଟ୍ ଆମେ ତ୍ରାଟକ କରିବା। ଏବେ ସମୟ ଆରମ୍ଭ ହେଲା। ଏବେ ତୁମର 5 ମିନିଟର ସମୟ ଶେଷ ହେଲା। ଏବେ ନିଜ ଆଖି ବନ୍ଦ କରିକି ରଖ। ତୁମ ଦୃଷ୍ଟିର ସାମ୍ନାରେ ପୂଜ୍ୟଶ୍ରୀଙ୍କ ବିଗ୍ରହ ଅଛି।
ବିଗ୍ରହକୁ ଆଖି ବନ୍ଦ କରି ଦେଖ। ଆସନ୍ତୁ ଶୁଣିବା ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଏକ ସୁନ୍ଦର କାହାଣୀ। ଯେତେବେଳେ ଭଗବାନ ଭକ୍ତଙ୍କୁ ନୈବେଦ୍ୟ ଅର୍ପଣ କରିବା ଦେଖାଗଲା। ରସଖାନଙ୍କ ଭଉଣୀ ତାଜ ଜଣେ ସାଧ୍ୱୀ ଥିଲେ ଏବଂ ଭଗବାନ କୃଷ୍ଣଙ୍କ ପ୍ରେମରେ ଗୀତ ଗାଉଥିଲେ। ପ୍ରତିଦିନ ସକାଳେ ପ୍ରଥମେ ଭଗବାନ କୃଷ୍ଣଙ୍କ ମନ୍ଦିରକୁ ଯାଇ ତାଙ୍କୁ ଦେଖିବା ତାଙ୍କର ଦୃଢ଼ ନିୟମ ଥିଲା। ସେ ତାଙ୍କୁ ନ ଦେଖି ପାଣି ବି ପିଉନଥିଲେ। ପୂର୍ବପରି ଦିନେ ସକାଳେ ଯେତେବେଳେ ସେ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଉଥିଲେ, ପୁରୋହିତମାନେ ତାଙ୍କୁ ଅଟକାଇଲେ, କାରଣ ସେମାନେ ଜାଣିଥିଲେ ଯେ ସେ ଜଣେ ମୁସଲମାନ ଅଟେ। ତାଜର ହୃଦୟ ଯନ୍ତ୍ରଣାରେ ଭରିଗଲା। ସେ କହିଲା, ଯଦିଓ ବି ମୁଁ ଜୀବନ ହରାଏ, ତଥାପି ମୁଁ ମୋର ଭଗବାନଙ୍କର ଝଲକ ନ ପାଇ ଯିବି ନାହିଁ। ସେ ଦିନସାରା ମନ୍ଦିର ପରିସରରେ ଭୋକିଲା ଓ ତୃଷାର୍ତ୍ତ ବସିଥିଲେ। ରାତିରେ ପ୍ରଭୁଙ୍କୁ ଶୋଇବା ପରେ ପୁରୋହିତ ମନ୍ଦିର ବନ୍ଦ କରିବା ପରେ ଚାଲିଗଲେ। କିନ୍ତୁ ଯାହାର ପ୍ରିୟ ଭକ୍ତ ଦର୍ଶନ ପାଇଁ ଭୋକିଲା ଏବଂ ତୃଷାର୍ତ୍ତ ହୋଇ ଦ୍ୱାରରେ ଅପେକ୍ଷା କରିଛି, ସେ ପ୍ରଭୁ କିପରି ଶାନ୍ତିରେ ଶୋଇପାରିବେ? ପିଲାଟି ମାକୁ ଡାକିବ ଏବଂ ମା କିପରି ଆସିବ ନାହିଁ? ଯଦି ପିଲାଟି ମା ପାଇଁ ଇଚ୍ଛା କରେ, ତେବେ ମା ଚୁପଚାପ ବସିପାରେ କି? ନା। ଏବଂ ତାପରେ ସେ ତ କରୁଣା ନିଦାନ, ସେ କିପରି ବା ଚୁପ୍ ରହିପାରିବେ? ସବୁଆଡ଼େ ନୀରବତା ରହିଥିଲା। ହଠାତ୍ ଆଲୋକର ଏକ ସ୍ୱର୍ଗୀୟ କିରଣ ଉଠିଲା ଏବଂ ଏକ କୋମଳ ସୁମଧୁର ସ୍ୱର ପୁନର୍ବାର ହେଲା, ତାଜ, ଆରେ ତୁମେ ଦିନସାରା କୌଣସି ଖାଦ୍ୟ କିମ୍ବା ପାଣି ନେଇନାହ। ନିଅ, ମୁଁ ଏହି ପ୍ଲେଟରେ ତୁମ ପାଇଁ ପ୍ରସାଦ ଆଣିଛି, ଏହାକୁ ଖାଅ। ସେ ତାଙ୍କର ପ୍ରିୟ ନନ୍ଦ ଦୁଲାର ଭଗବାନ କୃଷ୍ଣଙ୍କ ବ୍ୟତୀତ ଆଉ କେହି ନଥିଲେ। ତାଜଙ୍କ ଭକ୍ତି ଜାଗି ଉଠିଲା। ତାଙ୍କ ଆଖିରୁ ଖୁସିର ଲୁହ ବାହାରିଗଲା। ସେ ପ୍ରସାଦର ଥାଳି ନେଇ ତାପରେ ସେଇ ଅଲୌକିକ ସ୍ୱର ଶୁଣିଲେ, ତାଜ, ଦୁଃଖ କର ନାହିଁ। ଯଦି ଯାଜକମାନେ ଆସନ୍ତି, ମୋ ତରଫରୁ ଏହି ବାର୍ତ୍ତା ଦେବ ଯେ ସେମାନେ ତୁମକୁ ମୋତେ ଦେଖିବା ପାଇଁ ଅଟକାନ୍ତୁ ନାହିଁ। ଯଦି ସେମାନେ ବନ୍ଦ କରନ୍ତି, ମୁଁ ସେମାନଙ୍କ ଉପରେ କ୍ରୋଧ କରିବି। ଏବଂ ସେହି ଆଲୋକ ତତ୍କ୍ଷଣାତ୍ ଅଦୃଶ୍ୟ ହେଇଗଲା। ସେ ଖୁସି, ସେ ମଧୁର ସ୍ୱର ତାଙ୍କ କାନରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। ଭଗବାନଙ୍କୁ ମନେ ରଖିବା ବେଳେ ସେ ଭଗବାନଙ୍କ ଧ୍ୟାନରେ ହଜିଗଲେ। ସେ ଶରୀର ବିଷୟରେ ମଧ୍ୟ ଜାଣିନଥିଲେ। ସେଠାରେ ସେ ଆଖି ବୁଜିଦେଲେ, ସେ ଜାଣି ବି ପାରିଲେନି। ସକାଳେ ଯାଜକମାନେ ଆସି ତାଙ୍କୁ ଉଠାଇଲେ। ଶ୍ରୀକୃଷ୍ଣଙ୍କ ତାଙ୍କ ପ୍ରତି ଏପରି ଭକ୍ତି ଦେଖି ତାଙ୍କର ଦୟା ମଧ୍ୟ ହୋଇଉଠିଲା। ପୁରୋହିତ ଭାବିଲେ, ହେ ପ୍ରଭୁ, ଏହି ଝିଅଟି ସକାଳୁ ରାତି ପର୍ଯ୍ୟନ୍ତ ଏଠାରେ ଭୋକିଲା ଏବଂ ତୃଷାର୍ତ୍ତ ଥିଲା ଏବଂ ତାପରେ ଏହି ସୁନ୍ଦର ପ୍ଲେଟ୍ କେଉଁଠୁ ଆସିଲା? କିଏ ଆଣିଲା? ତାଜ ପୁରୋହିତମାନଙ୍କୁ ରାତିସାରା ରାତିର ସବୁ କଥା କହିଲେ ଏବଂ ଈଶ୍ୱରଙ୍କ ବାର୍ତ୍ତା ମଧ୍ୟ ଦେଲେ। ଯାଜକମାନଙ୍କର ହୃଦୟ ଦ୍ରବୀଭୂତ ହୋଇଗଲା। ସେମାନେ କହିବାକୁ ଲାଗିଲେ, ଝିଅ, ଆମେ ବର୍ଷ ବର୍ଷ ଧରି ଭୋଗକୁ ଭଗବାନଙ୍କୁ ଅର୍ପଣ କରୁ, କିନ୍ତୁ ତୁମ ଉପରେ ଭଗବାନଙ୍କ ଆଶୀର୍ବାଦ ଏପରି ଯେ ଭଗବାନ ନିଜେ ତୁମ ପାଇଁ ପ୍ରସାଦ ଆଣିଛନ୍ତି। ଯାହାର ହୃଦୟରେ ଈଶ୍ୱରଙ୍କ ପ୍ରତି ପ୍ରେମ ଏବଂ ପ୍ରକୃତ ଇଚ୍ଛା ଅଛି, ଭଗବାନ ତାଙ୍କଠାରୁ ଦୂରରେ ରହିପାରିବେ ନାହିଁ। ଆମ ହୃଦୟରେ ଭଗବାନଙ୍କୁ ପ୍ରାପ୍ତ କରିବାକୁ କୌଣସି ଇଚ୍ଛା ନାହିଁ, କେବଳ ସେତେବେଳେ ଏହା ଆମ ପାଇଁ ଦୂର ହୋଇଥାଏ। ଯଦି ଏକ ଇଚ୍ଛା ଥାଏ, ତେବେ ଭଗବାନ ଆମର ଅନ୍ତର୍ନିହିତ ସତ୍ତା, ସେହି ମୁହୂର୍ତ୍ତରେ ଭଗବାନ ଆମକୁ ସେହି ସଚ୍ଚିଦାନନ୍ଦ ରୂପରେ ଦେଖାଯିବେ। ପ୍ରଶ୍ନୋତ୍ତରୀ: ତାଜ କେଉଁ ଗୀତ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରେମରେ ଗାଉଥିଲେ? ପୁରୋହିତମାନଙ୍କ ପାଇଁ ଭଗବାନ କୃଷ୍ଣ ତାଜଙ୍କୁ କେଉଁ ବାର୍ତ୍ତା ଦେଉଥିଲେ? ପୁରୋହିତଙ୍କ ହୃଦୟ କାହିଁକି ଦ୍ରବୀଭୂତ ହେଲା? ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଦେବାକୁ ଭୁଲିବ ନାହିଁ।
गुरु गोविंद हैं, गुरु गोविंद हैं, गुरु गोविंद हैं, गुरु गोविंद हैं। गुरु गोविंद हैं, गुरु गोविंद हैं, गुरु गोविंद हैं, गुरु गोविंद हैं। गुरुवर गोविंद बन के आए, गुरुवर गोविंद बन के आए। लगती मधुर है, कहती मधुर है, मेरे गुरुवर, मेरे गुरुवर। लगती मधुर है, कहती मधुर है, मेरे गुरुवर, मेरे गुरुवर। लगती मधुर है, कहती मधुर है, मेरे गुरुवर, मेरे गुरुवर। हंसती मधुर है, चलती मधुर है, मेरे गुरुवर, मेरे गुरुवर।
ଏବେ ଜ୍ଞାନର ମଜା କଥା। ପରୀକ୍ଷାରେ ଜଣେ ବାଳକ ଲେଖିଥିଲେ ଯେ ଇନ୍ଦୋର ମଧ୍ୟପ୍ରଦେଶର ରାଜଧାନୀ ଅଟେ। ଘରକୁ ଆସି ଯେତେବେଳେ ସେ ଦେଖିଲେ, ହେ ଭଗବାନ, ମୁଁ ଏହାକୁ ଭୁଲ ଲେଖିଦେଇ ଆସିଲି। ମଧ୍ୟପ୍ରଦେଶର ରାଜଧାନୀ ତ ଭୋପାଳ ଅଟେ। ସେ ନଡ଼ିଆ ତେଲ ଏବଂ ସିନ୍ଦୁର ନେଇ ଭଗବାନ ହନୁମାନଙ୍କ ପାଖକୁ ଯାଇ କହିଲେ, ହେ ହନୁମାନଜୀ, କେବଳ ଗୋଟିଏ ଦିନ ପାଇଁ ମଧ୍ୟପ୍ରଦେଶର ରାଜଧାନୀକୁ ଇନ୍ଦୋର କରିଦିଅନ୍ତୁ। ଭାବ ତ, ବର୍ତ୍ତମାନ ତାର ନଡ଼ିଆ ତେଲ ଏବଂ ସିନ୍ଦୁର ଦ୍ୱାରା ମଧ୍ୟପ୍ରଦେଶର ରାଜଧାନୀ ଇନ୍ଦୋର ହେଇଯିବ କି? ଯଦି ନଡ଼ିଆରେ ପରିପୂର୍ଣ୍ଣ ଏକ ଟ୍ରକ୍ ଭର୍ତ୍ତି କରି ମଧ୍ୟ ରଖିଦିଅ, କିନ୍ତୁ ରାଜଧାନୀ ଗୋଟିଏ ଦିନ ପାଇଁ ଇନ୍ଦୋର ହେବା ଅସମ୍ଭବ। ତ ଏଥିରୁ କ'ଣ ଶିକ୍ଷା ମିଳିଲା? ଏହା କି କରିବା ଆଗରୁ ଭଲ ଭାବରେ ବିଚାର କରିବା ଆବଶ୍ୟକ। ଦୀକ୍ଷା ଅର୍ଥାତ୍ ସଠିକ୍ ଦିଗ। ଯେମିତି ସଦ୍ଗୁରୁ ବତାନ୍ତି, ସେମିତି ବ୍ରତ ନିୟମରେ ରହିବା ହେଉଛି ଦୀକ୍ଷା ଏବଂ ସେହି ଅନୁସାରେ ଜୀବନ ଜୀଇଁବା ହେଉଛି ଶିକ୍ଷା। ପୂର୍ବେ ଦୀକ୍ଷାର ପରେ ଶିକ୍ଷା ଦିଆଯାଉଥିଲା, ତେଣୁ ଶିକ୍ଷା ଫଳୀଭୂତ ହେଉଥିଲା ଏବଂ ଏହି ଶିକ୍ଷା ଏବଂ ଦୀକ୍ଷା ମନୁଷ୍ୟକୁ ଉନ୍ନତ କରିବାର ସାମର୍ଥ୍ୟ ରଖୁଥିଲା। ଐହିକ ଶିକ୍ଷା ତୁମେ ଅବଶ୍ୟ ପାଅ, କିନ୍ତୁ ସେଇ ଶିକ୍ଷାକୁ ବୈଦିକ ଦୀକ୍ଷାର ଲଗାମ ଲଗାଇବା ଜରୁରୀ ଅଟେ। ଦୀକ୍ଷା ଅର୍ଥ ହେଉଛି ସଠିକ୍ ଦିଗ। ଆଧ୍ୟାତ୍ମିକ ଶିକ୍ଷା, ପ୍ରାର୍ଥନା, ଧ୍ୟାନ ଏବଂ ଉପାସନା ସହିତ ତାଙ୍କ ଜୀବନର ଆରମ୍ଭ କରିଥିବା ଜଣେ ଛାତ୍ର ସୁନ୍ଦର, ବୁଦ୍ଧିମାନ, ଅତ୍ୟଧିକ ସ୍ନେହପୂର୍ଣ୍ଣ ଆଚରଣ, ଉଜ୍ଜ୍ୱଳ ଆତ୍ମା, ସାହସୀ ଏବଂ ସଫଳ ହୁଅନ୍ତି। ତାଙ୍କ ଜୀବନ ମହାନତାର ସୁବାସରେ ବାସେ। ଦୀକ୍ଷା ଦ୍ୱାରା ହିଁ ଜୀବନର ସଠିକ୍ ଦିଗ ପ୍ରକାଶ ପାଇଥାଏ ଏବଂ ପ୍ରକୃତ ଲକ୍ଷ୍ୟ ପ୍ରମାଣିତ ହୁଏ। ସଫଳ ଜଣଙ୍କର ଜୀବନ ଯେତେବେଳେ ସିଏ ଆତ୍ମଜ୍ଞାନ ପ୍ରାପ୍ତ କରେ। ସରସ୍ୱତୀ ମନ୍ତ୍ରର ମହିମା। ଯେଉଁମାନେ ବ୍ରହ୍ମଜ୍ଞାନୀ ସଦ୍ଗୁରୁଙ୍କଠାରୁ ସାରସ୍ୱତ ମନ୍ତ୍ରର ଦୀକ୍ଷା ନେଇ ଜପ କରୁଥାନ୍ତି, ସେପରି ପିଲାମାନଙ୍କ ଜୀବନରେ ଏକାଗ୍ରତା, ଅନୁମାନ ଶକ୍ତି, ନିର୍ଣ୍ଣୟ ଶକ୍ତି ଏବଂ ସ୍ମରଣ ଶକ୍ତି ଚମତ୍କାରିକ ରୂପରେ ବଢ଼େ ଏବଂ ବୁଦ୍ଧି ତେଜସ୍ୱୀ ହୁଏ। ତେଣୁ ଆମକୁ ମଧ୍ୟ ସରସ୍ୱତୀ ମନ୍ତ୍ରର ଦୀକ୍ଷା ନେବାକୁ ପଡ଼ିବ। ପେହଲି पूर्णेश्वर ने जिस दिन को धरती पर देह धरा था, धर्म की रक्षा करने को मथुरा में जन्म लिया था। ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖ। ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଗୁଲାମୀକୁ ଛାଡ଼ିବା ପାଇଁ ବିଶେଷ ଅବସର। ବର୍ଷେ ଭିତରେ ଚାରି ମହାରାତ୍ରି ଆସେ: ଶିବରାତ୍ରି, ହୋଲି, ନରକ ଚତୁର୍ଦ୍ଦଶୀ ଏବଂ ଜନ୍ମାଷ୍ଟମୀ। ଏହି ରାତ୍ରିମାନଙ୍କରେ ଜାଗରଣ, ଜପ, ଧ୍ୟାନ, କୀର୍ତ୍ତନ ବହୁତ ଲାଭ ଦେଇଥାଏ। ଶାସ୍ତ୍ରରେ ଆସେ ଯେ ଜନ୍ମାଷ୍ଟମୀ ବ୍ରତ କରିବାର ଫଳ 1 କୋଟି ଏକାଦଶୀ କରିବାର ଫଳଠାରୁ ମଧ୍ୟ ଅଧିକ ହୋଇଥାଏ।
नंद घेरा नंद भयो जय कन्हैया लाल की।
नंद घेरा नंद भयो जय कन्हैया लाल की।
हाथी घोड़ा पाल की जय कन्हैया लाल की।
हाथी घोड़ा पाल की जय कन्हैया लाल की।
आज यशोदा नो जायो भयो जय हो नंद लाल की।
यशोदा नो जायो भयो जय हो नंद लाल की।
आज महंगी बानो जायो भयो जय कन्हैया लाल की।
महंगी बानो जायो भयो जय हो नंद लाल की।
आनंद उमंग भयो, आनंद उमंग भयो जय कन्हैया लाल की।
आनंद उमंग भयो जय कन्हैया लाल की।
ये कोटि ब्रह्मांड के अधिपति लाल की।
कोटि ब्रह्मांड के अधिपति लाल की।
आज नंद घेरा नंद भयो जय कन्हैया लाल की।
नंद घेरा नंद भयो जय कन्हैया लाल की।
जय जय श्री कृष्ण चंद्र नंद के दुलारे।
जय जय श्री कृष्ण चंद्र नंद के दुलारे।
हे नंद के दुलारे प्यारे यशोदा के प्यारे।
नंद के दुलारे प्यारे ताऊ मल दुलारे।
नंद घेरा नंद भयो जय कन्हैया लाल की।
नंद घेरा नंद भयो जय कन्हैया लाल की।
हाथी घोड़ा पाल की जय कन्हैया लाल की।
हाथी घोड़ा पाल की जय कन्हैया लाल की।
हाथी घोड़ा पाल की, हाथी घोड़ा पाल की जय कन्हैया लाल की।
हाथी घोड़ा पाल की जय कन्हैया लाल की।
आज महंगी बानो जायो भयो जय कन्हैया लाल की।
महंगी बानो जायो भयो जय कन्हैया लाल की।
आज नंद नो दुलारो भयो जय कन्हैया लाल की।
नंद नो दुलारो भयो जय कन्हैया लाल की।
हे मारी मटकी फोड़ी रे पेला नंद लाले।
मारी मटकी फोड़ी रे पेला नंद लाले।
हे पेला नंद लाले, पेला नंद लाले।
पेला नंद लाले, पेला नंद लाले।
हे पेला नंद लाले, हो पेला नंद लाले।
पेला नंद लाले, हो पेला नंद लाले।
हे मारी मटकी फोड़ी रे पेला नंद लाले।
मारी मटकी फोड़ी रे पेला नंद लाले।
हे एना गोरा गोरा गाल, एना वाकड़िया वाळ।
एना गोरा गोरा गाल, एना वाकड़िया वाल।
ए तो महंगी बानो लाल पेला नंद लाले।
ये तो महंगी बानो लाल पेला नंद लाले।
हे पेला नंद लाले, हो पेला नंद लाले।
पेला नंद लाले, हो पेला नंद लाले।
हे मारी मटकी फोड़ी रे पेला नंद लाले।
मारी मटकी फोड़ी रे पेला नंद लाले।
ଯେପରି ଶ୍ରୀକୃଷ୍ଣ ଭଗବାନ ଅନ୍ୟାୟ ସହ ଲଢ଼ି ଧର୍ମର ପୁଣି ଥରେ ସ୍ଥାପନା କଲେ, ସେପରି ପୂଜ୍ୟ ବାପୁଜୀ ଆଜି ସବୁ କଷ୍ଟ ଆଉ ଷଡ଼ଯନ୍ତ୍ର ସହି ଧର୍ମର ସ୍ଥାପନା କରୁଛନ୍ତି। ଯେପରି ଆମ ଭଗବାନ କୃଷ୍ଣ ଭକ୍ତଙ୍କ ପ୍ରେମକୁ ବୁଝିଲେ ଓ ତାଙ୍କୁ ମଧ୍ୟ ପ୍ରେମ ଦେଲେ, ଏପରି ଶରତ ପୂର୍ଣ୍ଣିମାର ରାତିରେ ତାଙ୍କ ଉପରେ କୃପା ବର୍ଷାଇଥିଲେ, ସେହିପରି ବାପୁଜୀ ମଧ୍ୟ ଧ୍ୟାନ ଯୋଗ ଶିବିର ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ଶକ୍ତିପାତ କରନ୍ତି ଏବଂ ସେମାନଙ୍କ କୁଣ୍ଡଳିନୀ ଶକ୍ତି ଜାଗୃତ କରନ୍ତି। ଯେପରି କୃଷ୍ଣ ଭଗବାନ ଗୀତାର ଜ୍ଞାନ ଏବଂ ନିଜର ଆଚରଣର ଶିକ୍ଷା ଦ୍ୱାରା ଲୋକଙ୍କ ଜ୍ଞାନ ବଢ଼େଇଲେ, ସେପରି ପୂଜ୍ୟ ବାପୁଜୀ ସତ୍ସଙ୍ଗ ସତ୍ସାହିତ୍ୟର ମାଧ୍ୟମରେ ଲୋକମାନଙ୍କର ଉଚ୍ଚା ବୁଝିବାର ଶକ୍ତି, ଉଚ୍ଚା ଲକ୍ଷ୍ୟ ଆଉ ଉଚ୍ଚା ଜୀବନର ଶୈଳୀ ବୁଝେଇ ଦେଲେ। ଭଗବାନ କୃଷ୍ଣ କହନ୍ତି ଯେ ସନ୍ଥ ମୋର ହିଁ ସ୍ୱରୂପ ଅଟନ୍ତି। ଯେପରି କୃଷ୍ଣଙ୍କ ଭଗବତ ଲୋକମାନଙ୍କ କଲ୍ୟାଣ କରିଥାଏ, ସେହିପରି ପୂଜ୍ୟ ବାପୁଜୀଙ୍କ ଜୀବନୀ ବା ଶ୍ରୀ ଆଶା ରାମାୟଣ ଲୋକମାନଙ୍କର ଅପାର କଲ୍ୟାଣ କରିଥାଏ। ତ ଆସନ୍ତୁ ଆମେ ସମସ୍ତେ ସେହି ଲୀଳାମୟ ପୂଜ୍ୟ ବାପୁଜୀଙ୍କର ଆଶା ରାମାୟଣକୁ ପାଠ କରିବା। ଉନ୍ନତିର ଉଡ଼ାଣ। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଓମକାର ଗୁଞ୍ଜନ କରିବା ତଥା ଓମକାର ମନ୍ତ୍ରର ଅର୍ଥ ସହିତ ଧ୍ୟାନ କରିବା ଦ୍ୱାରା ହାରି ଯାଇଥିବାକୁ ସାହସ, ଥକି ଯାଇଥିବାକୁ ବିଶ୍ରାନ୍ତି ମିଳିଥାଏ ତଥା ଭୁଲି ଯାଇଥିବାକୁ ଅନ୍ତରାତ୍ମାର ମାର୍ଗଦର୍ଶନ ମିଳିଥାଏ। ବିଦ୍ୟୁତର କୁଚାଳକ ଆସନ ବିଛେଇ ଦିଅ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ କର ଏବଂ ଏକ ଲୟରେ ଭଗବାନ ବା ଗୁରୁଙ୍କ ପ୍ରତିମା ଅଥବା ଓମକାରକୁ ଦେଖି ଚାଲିଲେ ସାଧାରଣରୁ ସାଧାରଣ ବ୍ୟକ୍ତି ବି ଏହି ଚଞ୍ଚଳତାରୁ ଉପରକୁ ଉଠିଯିବ। କଥାକୁ ଟାଣି ଟାଣି ଲମ୍ବା କରିବାର ଖରାପ ଅଭ୍ୟାସ ଚାଲିଯିବ। ମଧୁର ବାଣୀ, ସତ୍ୟବାଣୀ, ହିତକର ବାଣୀ ଯେପରି ସଦ୍ଗୁଣ ସ୍ୱାଭାବିକ ଉତ୍ପନ୍ନ ହେବାକୁ ଲାଗିବ। ଏହି ପ୍ରୟୋଗ କରିବା ଦ୍ୱାରା ଚାରି ପ୍ରକାରର ଚଞ୍ଚଳତା ଛାଡ଼ିଯାଏ। ବ୍ୟସନ ଛାଡ଼ିବାକୁ ପଡ଼ିବନି, ଆପେ ଆପେ ଛାଡ଼ିଯିବ। ଚିନ୍ତା ଭଗେଇବାକୁ କେଉଁ ଅଲଗା ଉପାୟ କରିବାକୁ ମଧ୍ୟ ପଡ଼ିବ ନାହିଁ। ବୁଦ୍ଧିଦାତାଙ୍କ କୃପା ହୁଏ ତ ଅଳ୍ପ ବୁଦ୍ଧିବାଲା ମଧ୍ୟ ଭଲ ବୁଦ୍ଧିର ଧନୀ ହୋଇଯିବ। ସ୍ୱାସ୍ଥ୍ୟ ସୁରକ୍ଷା। ଜନ୍ମାଷ୍ଟମୀ ଦିନରେ ମିଳୁଥିବା ପଞ୍ଜରୀର ପ୍ରସାଦ ବାୟୁନାଶକ ହୋଇଥାଏ। ସେଥିରେ ଜୁଆଣି, ଜିରା ଏବଂ ଗୁଡ଼ ପଡ଼ିଥାଏ। ଏହି ଋତୁରେ ବାୟୁର ପ୍ରଧାନତା ହୋଇଥାଏ, ତେଣୁ ପଞ୍ଜରୀ ଖାଇବା ଓ ଖୁଆଇବାର ଉତ୍ସବ ଆସିଗଲା। ଏହି ଋତୁ ମନ୍ଦାଗ୍ନିର ହୋଇଥାଏ। ଉପବାସ ରଖିବା ଦ୍ୱାରା ମନ୍ଦାଗ୍ନି ଦୂର ହୋଇଥାଏ ଏବଂ ଶରୀରରେ ଯେଉଁ ଅନାବଶ୍ୟକ ଦ୍ରବ୍ୟ ପଡ଼ି ରହିଥାଏ, ଉପବାସ କରିବା ଦ୍ୱାରା ସେସବୁ ଟାଣି ହୋଇ ଜଠରାରେ ସ୍ୱାହା ହୋଇଯାଏ। ଶାରୀରିକ ସ୍ୱାସ୍ଥ୍ୟ ମିଳିବ ତ ପଞ୍ଜରୀ ଖାଇବା ଦ୍ୱାରା ବାୟୁର ପ୍ରଭାବ ଦୂର ହେବ, ଆଉ ବ୍ରତ ରଖିବା ଦ୍ୱାରା ଚିତ୍ତରେ ଭଗବଦୀୟ ଆନନ୍ଦ, ଭଗବଦୀୟ ପ୍ରସନ୍ନତା ଉତୁରିବ ତଥା ଭଗବାନଙ୍କ ଜ୍ଞାନ ଦେବାବାଲା ଗୁରୁ ମିଳିବେ ତ ଜ୍ଞାନରେ ସ୍ଥିତି ବି ହେବ। ଗୃହକାର୍ଯ୍ୟ। ଜନ୍ମାଷ୍ଟମୀ ଦିନ ସମସ୍ତ ପିଲାମାନେ ଜପ, ଧ୍ୟାନ, ଉପବାସ ଏବଂ ଜାଗରଣ କରିବ ଏବଂ ତୁମେ ଯାହା କରିଛ ତାହା ଏ ନୋଟବୁକ୍ରେ ଲେଖିବାକୁ ପଡ଼ିବ। ଏବେ ସମସ୍ତ ପିଲାମାନେ ଆରତି ପାଇଁ ପ୍ରସ୍ତୁତ ହୁଅନ୍ତୁ।
शुभं करोति कल्याणम् आरोग्यं सुखसम्पदाम् शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः। दीपो हर्तु मे पापं सन्ध्यादीपो नमोऽस्तु ते। ॐ जय जगदीश हरे स्वामी जय जगदीश हरे। भक्त जनों के संकट
दास जनों के संकट
क्षण में दूर करें।
ओम जय
ध्यावे फल पावे, दुख बिनसे मन का।
स्वामी दुख विनसे मन का।
सुख संपत्ति घर आवे,
सुख संपत्ति घर आवे।
कष्ट मिटे तन का।
ओम जय जगदीश हरे।
मात पिता तुम मेरे, शरण गहूँ मैं किसकी।
स्वामी शरण गहूँ मैं किसकी।
तुम बिन और ना दूजा,
प्रभु बिन और न दूजा।
आस करूँ मैं जिसकी।
ओम जय जगदीश हरे।
तुम पूर्ण परमात्मा, तुम अंतर्यामी।
स्वामी तुम अंतर्यामी।
पार ब्रह्म परमेश्वर,
पार ब्रह्म परमेश्वर।
तुम सबके स्वामी।
ओम जय जगदीश हरे।
तुम करुणा के सागर, तुम पालन करता।
स्वामी तुम पालन करता।
मैं सेवक तुम स्वामी,
मैं सेवक तुम स्वामी।
कृपा करो भरता।
ओम जय जगदीश हरे।
तुम हो एक अगोचर, सबके प्राणपति।
स्वामी सबके प्राणपति।
किस विध मिलो दया मैं,
किस विधि मिलहु दयामय।
दो मुझको सुमति।
ओम जय जगदीश हरे।
दीन बंधु दुख हरता, तुम ठाकुर मेरे।
स्वामी तुम रक्षक मेरे।
अपने हाथ उठाओ,
दयामय शरण लगाओ।
द्वार पड़ा तेरे।
ओम जय जगदीश हरे।
विषय विकार मिटाओ, पाप हरो देवा।
स्वामी कष्ट हरो देवा।
श्रद्धा भक्ति बढ़ाओ,
श्रद्धा प्रेम बढ़ाओ।
संतन की सेवा।
ओम जय जगदीश हरे।
तन मन धन सब तेरा, सब कुछ है तेरा।
स्वामी सब कुछ है तेरा।
तेरा तुझको अर्पण,
तेरा तुझको अर्पण।
क्या लागे मेरा।
ओम जय जगदीश हरे।
जय जगदीश हरे, स्वामी जय जगदीश हरे। भक्त जनों के संकट
दास जनों के संकट।
क्षण में दूर करे।
ओम जय जगदीश हरे।
स्वामी मोहि ना विसारियो, चाहे लाख लोग मिल जाएं। हम सम तुमको बहुत हैं, तुम सम हमको नाही। दीन दयाल को बेनती, सुनहो गरीब नवाज। जो हम पूत कपूत हैं, तो है पिता तेरी लाज। हरि हरि ओम, ओम। साधक मांगे मांगना प्रभु दे जो मोह दो, बापू हमारे स्वस्थ रहें, आयु लंबी हो, दर्शन जल्दी हो। हरि हरि ओम ओम। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांतिः शांतिः शांतिः। श्री सद्गुरुदेव भगवान की जय।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।